ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ। ଆଉ ଗୋଟେ ଛୋଟ ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ ରହିଲା। ତ କାଲି ଅଛି ଲକ୍ଷ୍ମୀ ପୂଜା ଦ୍ୱିତୀୟ ଗୁରୁବାର। ଦ୍ୱିତୀୟ ଗୁରୁବାର, ପ୍ରଥମ ଗୁରୁବାର ସରିଯାଇଥିଲା। ଆଉ ପ୍ରଥମ ଗୁରୁବାର ଆମର ପୂର୍ଣ୍ଣମୀ ପର ଗୁରୁବାରରୁ ହିଁ ଆରମ୍ଭ ହେଇଥିଲା। ପ୍ରଥମ ଗୁରୁବାର ମାଣ ବସିଛନ୍ତି, ବସିକି ତ ରହିବେ ମା। ଆଉ ତାପରେ ଚାଲନ୍ତୁ, ଏଇଟା କାଲି ଦ୍ୱିତୀୟ ଗୁରୁବାର, କିନ୍ତୁ ପ୍ରବଳ ବର୍ଷା ମାନେ ଲାଗି ରହିଛି 2-3 ଦିନ ହେଲାଣି ପ୍ରବଳ ବର୍ଷା। ତ କ'ଣ କରିବା, ଚିତା ଝୋଟି ବାହାରେ ପକାଇବା ମୁସ୍କିଲ। ପବନ ବି ହେଉଛି ବାହାରେ, ବହୁତ ପାଣି ପୁରା ବର୍ଷାରେ ପୁରା ତିନ୍ତି ଯାଇଛି, ତେଣୁକରି ଚିତା ଝୋଟି ପଡ଼ିବା ଅସମ୍ଭବ। ତ ଦେଖିବା କ'ଣ ହେଉଛି, ଘରେ ଟିକେ ପକାଇକି ପୂଜା କରାହେବ। ପୂଜା କାମ ତ ବନ୍ଦ ହେବନି, ପୂଜା କାମ ହେବ ଯେମିତି ହେଲେ। କାଲି ଦେଖିବା କ'ଣ ହେଉଛି, ଯଦି ହେବ ସକାଳୁ ମୁଁ ଭାବୁଛି ଚିତା ଝୋଟି ଯାହା ହେଲେ ବି ଟିକେ ପକାଇଦେବି ଭୋରୁ ଭୋରୁ ଉଠିକି। ଦେଖିବା କ'ଣ ହେଉଛି। ଆଉ ରାତିରେ ହିଁ ସବୁ ଚିତା ଝୋଟି ପକାଇକି କାମ ସାରିବା କଥା, କିନ୍ତୁ କ'ଣ କରିବା, ବର୍ଷା ହେଉଛି। ଆଉ ତା'ର ଭିଡ଼ିଓଟି ବି ଦେଖନ୍ତୁ କେମିତି ବର୍ଷା ହେଉଛି। ମୁଁ ଏଇ ସଞ୍ଜବେଳେ ଭିଡ଼ିଓଟି କରିଛି ମୁଁ, ଆଉ ଆପଣମାନେ ବି ଦେଖନ୍ତୁ କେମିତି ବର୍ଷା ହେଉଛି। ତ ଚାଲନ୍ତୁ ଆଗକୁ ଆଗକୁ ଯିବା। ଆଉ କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ରଙ୍ଗୋଲି ଆଉ ଆମର ମୁର୍ଜ ପଡ଼ିଥିଲା, ମୁରୁଜ ବାହାରେ ପଡ଼ିଥିଲା। ଆଉ ମହିଳା ବୈଶ୍ୟ ମହିଳା ସଂଘ ତରଫରୁ କିଛିଟା ଫଟୋ ମୁଁ ବହୁତ ବଢ଼ିଆ କାମଟି କରୁଛନ୍ତି ସେମାନେ। ଆଉ ସେ ଏମିତି ଯିଏ ଯେଉଁମାନେ କାମ କରନ୍ତି ମୋତେ ଭଲ ଲାଗେ। ସେଇଥିପାଇଁ ମନ୍ଦିରରେ ସେମାନେ ତାଙ୍କ ଟିମ୍ ତରଫରୁ ଯେଉଁ ଯାଇକି ଆୟୋଜନ କରିଥିଲେ, ମୋତେ ଭଲ ଲାଗିଲା। ଆଉ ମୁଁ ଆର ଭିଡ଼ିଓଟି ବି ଦେଇସାରିଛି, କିନ୍ତୁ କିଛିଟା ଫଟୋ ଥିଲା, ସେ ଫଟୋଟି ମୁଁ ଆପଣମାନଙ୍କ ପାଖକୁ ଦେଖିବାକୁ ଚାହୁଁଛି। ଆପଣମାନଙ୍କୁ ଦେଖନ୍ତୁ କେମିତି କେତେ ସୁନ୍ଦର ଟାଇପ୍ର ସେମାନେ ସବୁ ଆୟୋଜନ କରିଥିଲେ, ସେଇ ଫଟୋ ଗୁଡ଼ିକ ଦେଖନ୍ତୁ। ତାପରେ ଏଇ ଭିଡ଼ିଓରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୁରୁଜ। ଆଉ ଦୀପାବଳିର, ଦୀପାବଳି ସରି କହୁଛି, କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚୁକରେ ଆମର କେମିତି କ'ଣ ମୁରୁଜ ପଡ଼ିଥିଲା। ଏଇ ତ ରିସେଣ୍ଟ ଯାଇଛି କାର୍ତ୍ତିକ ପୂର୍ଣ୍ଣିମା, ତ ମୁଁ ତା'ର କିଛିଟା ସୁନ୍ଦର ସୁନ୍ଦର ମୁରୁଜ ମୁଁ ଦେଖାଉଛି। ମୋ ଦୁଆର ଆଗରେ ମୁଁ ପକେଇଥିଲି।
ଧରିଛି ଭାଇ।
ଛୋଟ ଛୋଟ ମୁରୁଜ ହଉ ବରଙ୍ଗ, ଆଉ ମୁରୁଜଟେ ପଡ଼ିଗଲେ ଦୁଆର ମୁହଁ କେତେ ସୁନ୍ଦର ଦେଖାଯାଏ। ଛୋଟ ଫୁଲଟେ ହଉ କି ବଡ଼ ଫୁଲଟେ ହଉ, କିନ୍ତୁ ରଙ୍ଗ ବିରଙ୍ଗ ମୁରୁଜରେ ଯଦି ପଡ଼ିଯାଇଥିବ ନା, କେତେ ସୁନ୍ଦର ଲାଗେ, ତାକୁ ଡିଲିଟ୍ ମାରିବାକୁ ଇଚ୍ଛା ଲାଗେନି ଭିଡ଼ିଓ ଗୁଡ଼ାକ। ତ ଦେଖନ୍ତୁ, ଆପଣମାନେ ବି ଟିକେ ପଛକୁ ଫେରିଯାଆନ୍ତୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ, ତାପରେ ଏଇ ଭିଡ଼ିଓଟି ଦେଖନ୍ତୁ। ତ ଚାଲନ୍ତୁ ଆଉ ଆଗକୁ ଯିବା। ତାପରେ କାଲି ପୂଜା, କାଲି ପୂଜାର ଆୟୋଜନ ସବୁ ଚାଲିଛି। ଫୁଲ ସବୁ ଜିନିଷ ତ ପଳେଇ ଆସିଲା, କିନ୍ତୁ ବର୍ଷାର ତ ନାମ ଧ୍ୟାନ ହେଉନି ଛାଡ଼ିବା ପାଇଁ। ଆଉ କ'ଣ କରିବା, ଦେଖିବା କ'ଣ ହେଉଛି ଆଗକୁ। ଚାଲନ୍ତୁ ତେବେ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଏଇଟା ଛୋଟ ଭିଡ଼ିଓଟି, ଆପଣମାନେ ଦେଖନ୍ତୁ ତେବେ। ଓହୋ ହୋ, ଆଲୋ ଆଲୋ, ସେପଟେ ଭୁଲି ଯାଇଛି, ସକାଳେ ବି କରିଥିଲି, ଭୁଲି ଯାଇଛି। ହଁ, ଏଇ ଦୀପରେ ମୁଁ ବୁଲେଇ ଦେଲେ ଭଲ ହେବ।
ତମର ଟିକେ ଗାଡ଼ି ରହିଯାଉଛି ବୋଲି।
ହୁଁ।
ଏଇଠି ଦେଖନ୍ତୁ, ଆମର ହଳଦୀ ପତ୍ର ପିଠା ଯେଉଁ ଆମର ହେଇଥିଲା ପ୍ରଥମାଷ୍ଟମୀରେ। ତ ମୁଁ ଆଜି କ'ଣ କଲି, ସକାଳୁ ସକାଳୁ ତାକୁ ଆଙ୍କୁ କ୍ଷୀର ଆଉ ହଳଦୀ ପତ୍ର ପିଠା ଭଲ ବହୁତ ପସନ୍ଦ ଆଙ୍କୁ ହଳଦୀ ପତ୍ର ପିଠା। କିନ୍ତୁ ଦେହରେ ସିନା ଯାଏନି, ବେଶୀ ଖାଇଲେ ଦେହ ଖରାପ ହୁଏ, କିନ୍ତୁ ଯାହା ହେଲେ ବି ଦିନ ଅଧେ ପିଠା ହେଲା ମାନେ ତାକୁ ଖାଇବାକୁ ଇଚ୍ଛା କରନ୍ତି। ତ ତାଙ୍କୁ ମୁଁ କ୍ଷୀର ଆଉ ଆମର ଚିନି ଟିକେ ଜଷ୍ଟ ପକେଇକି ମୁଁ ଦେଇ ଦେଇଥିଲି କଦଳୀ ଚକୁଡ଼ିକି ଆଉ ଆମର ପିଠା, ହଳଦୀପତ୍ର ପିଠା, କ୍ଷୀର ମୁଁ ଦେଇ ଦେଇଥିଲି। ତାଙ୍କ ପାଇଁ ରେଡ଼ି କରୁଛି। ସେମାନେ ସେ ହଳଦୀପତ୍ର ପିଠା ଏଇଟା କ୍ଷୀରରେ ପକେଇକି ଖାଇବେ। ତାପରେ ଆଗକୁ ଫୁଲ, ଠାକୁରଙ୍କ ଜିନିଷ ସବୁ ଆସିଗଲା, ତାକୁ ଧୋଇ ଧାଇକି ସଜାଡ଼ିକି କାଲି ପୂଜା ପାଇଁ ସବୁ ରଖିନେଲି। ତାପରେ ସଞ୍ଜବେଳେ ଦେଖିଲି ଏମିତି ବର୍ଷା ହେଉଛି। କାଲିଠୁ ତ ବର୍ଷା ହେଉଛି, କ'ଣ କରିବା? କାଲି ପରଦିନ ଠାରୁ ସେମିତି ହେଉଛି, ପାଗ ପୁରା ଅନ୍ଧାର କରିକି ରଖିଛି। ଦେଖାଯାଉ କାଲି କ'ଣ ହେଉଛି। ଚାଲନ୍ତୁ, ଆଉ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍, ସେୟାର, କମେଣ୍ଟ ଦେଇଦେବେ ଏଇ ଭିଡ଼ିଓରେ। ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.
ପାଳି। କିନ୍ତୁ ଦେଖନ୍ତୁ କେମିତି ବର୍ଷା ହେଉଛି, ପୁରା ଅସମ୍ଭାଳ। ଆ ଦେହରେ କ'ଣ ଆଉ ଚିତା ପକେଇବୁ, ଝୋଟି ପକେଇବୁ? ଚିତା ଝୋଟି ପକେଇବାକୁ ପୁରା ରୋଡ଼ ପୁରା ଓଦା।